ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ହେଉଛି ଶୁକ୍ରବାର। ମୁଁ କାଲିର ଭିଡ଼ିଓ କିଛି ଦେଇନଥିଲି, କାହିଁକି ନା କାଲି ଯେହେତୁ ଗୁରୁବାର ଗଲା, ବହୁତ କାମ ଥିଲା, ମୁଁ ଟିକେ ଘରକୁ ବି ପଳେଇଥିଲି। ତ ଆପଣମାନଙ୍କୁ ଭିଡ଼ିଓ କିଛି ବି ଦେଇପାରିନଥିଲି। କାଲି ଅଳ୍ପ ସ୍ୱଳ୍ପ ଭିଡ଼ିଓ ହିଁ ବନେଇଥିଲି, ବେଶୀ ଭିଡ଼ିଓ ବନେଇ ପାରିନଥିଲି। ତ ଅଳ୍ପ ଭିଡ଼ିଓ ବନେଇଥିଲି। ତ କାଲିକା ଭିଡ଼ିଓ ଆଉ ଆଜିକାର କିଛି ଭିଡ଼ିଓ ମିକ୍ସ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆଗେ ଭଜାଟା ଭାଜି ଦଉନା।
ଆଗେ ଆଜି ଦିଆ ପୁରା କଦଳୀ ଭଜା, ଆଉ କ'ଣ ଦିଆ ସେଟା, ଖୁମା ଆଳୁ ଭଜା ଆଉ ଘାଣ୍ଟ ଆଉ ଆଳୁ ଚଟୁଣି, ଦହି ଭାତ ନା? ଆଉ ଗୋଟେ ପାଳିଲ, ଆଉ ଗୋଟେ କିଛି ଦିଆ ହବ, ମଣ୍ଡା ପିଠା ନା?
ଠାକୁରଙ୍କର ଫୁଲ ଦବ, ମହାଲକ୍ଷ୍ମୀଙ୍କର ବରକୋଳି। ଦୀପଟା ଲଗେଇ ଦିଅ।
ଏ ସକାଳୁ ଉଠିକି ଧୁଆ ପୋଛା କରି ଥଣ୍ଡା ହେଇଗଲାଣି ନା?
ମତେ ହେଲାଣି 3-4 ଦିନ ହେଲାଣି। ମୁସ୍କିଲ ଥଣ୍ଡା ହଉଛି। ଜୋତା ଗୁଡ଼ା କିଏ ବାଟରେ ରଖିଲା କଣ? ମୁଁ ଯେତିକି ମତେ ନ ଦିଶିଲା ବେଳକୁ।
ଆଜି ଦେଖିପାରୁଥିବେ, ଆଜି ମୋର ବାହାରେ ଏଠି ବାଉଣ୍ଡ୍ରିରେ ହିଁ ଲୁଗା ଶୁଖା ହେଇଛି। ଆଜି ମୁଁ ଆଉ ଛାତ ଉପରକୁ ଯାଇନି, କାହିଁକି ନା ଏ ପିଲାକୁ ଧରିକି ଛାତ ଉପରକୁ ଗଲାବେଳକୁ ସେ ପୁରା ପୁରା ସାଇଡ଼୍ ଗୁଡ଼ା ବହୁତ ଫାଙ୍କା ଅଛି ନା, ତ ସେ ଖାଲି ଧାଉଁଛି। ତାକୁ ନେଇ ଧରିକି ବି ଲୁଗାପଟା ଧରିକି ଉଠି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଆଜି ଏଠି ଲୁଗା ଶୁଖେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ବି ପଳେଇ ଆସିଛି ବାହାରକୁ ଖେଳିବ ବୋଲି। ମୁଁ ରୋଷେଇ କରୁଛି, ରୋଷେଇ କରିଥାନ୍ତି ଏବେ। ହଉ, ଟିକେ ସେ ଖେଳିଦେବ, ତାପରେ ମୁଁ ଯାଇକି ରୋଷେଇ କରିବି। ଆଉ ତ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ପଳେଇ ଆସିଛି ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ମାନେ ଆଜି ହେଉଛି, ଯେହେତୁ ଆଜି ଶୁକ୍ରବାର, ତ ଆଜି ମାଛ ଫାଛ କିଛି ଅଣା ହେଇନି, ତ ଆଜି ଅଣ୍ଡା ଝୋଳ ହେଉଛି। ଅଣ୍ଡାକୁ ସିଝିବା ପାଇଁ ବସେଇ ଦେଇଛି। ମାମା ଦୁଷ୍ଟ ହେଲେ ମାଡ଼। ତ ଦେଖିପାରୁଥିବେ, ମୁଁ ମସଲା ବି ବାଗେଇକି ରଖିଦେଇଛି, ବାଟିକି ରଖିଦେଇଛି। ଖାଲି ଏବେ ଟମାଟୋ କାଟି ନେଉଛି। ଟମାଟୋ ବି କାଟିଦେଲି। ଟମାଟୋ ମସଲା ସବୁ କାଟିକି ବାଗେଇକି ରଖିଦେଲି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଲାଉ। ତ ଆଜି ଆମର ହେଉଛି ଲାଉ ଅଣ୍ଡା ଝୋଳ ହେଉଛି। ଆଉ ଲାଉକୁ ଏମିତି ବି ସମସ୍ତେ ମଟର ନହେଲେ ବୁଟ ଡାଲି ପକାଇ ତରକାରୀ କରନ୍ତି। ତ ମୁଁ ଆଜି ତରକାରୀ କିଛି କରିବିନି, ଆଜି ସେମିତି ଖାଲି ୟାକୁ ସିଝେଇ ଦେଇକି ରସୁଣ, ଫୁଟଣ, ଲଙ୍କା ଦେଇ ପକାଇଦେବି, ବହୁତ ସେଇଟା ବି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ଆଜି ଅଣ୍ଡା ଝୋଳ ଆଉ ଲାଉ ଖରଡ଼ା, ଆଉ କିଛି ନୁହେଁ, ବାସ୍ ଏତିକି। ଦେଖିପାରୁଥିବେ, ମୁଁ କାଟୁଛି। ଏଇଟା କ'ଣ ତମେ କହୁନ? ହଁ, ବଟଲ୍ ବ୍ରେଡ଼୍। ହଁ, ଏଇଟା ଆପଣମାନେ ଜାଣିଥିବେ କି ନାହିଁ, ଏଇ ଚୁପାରେ ବି ବହୁତ ବଢ଼ିଆ ପତୁଆ ତିଆରି ହୁଏ, ତ ବହୁତ ଭଲ ଲାଗେ। ଏଇଟାକୁ ବାଟିକି ସୋରିଷ ମସଲା, ଜିରା ମସଲା ଦେଇକି, ସୋରିଷ ଜିରା ମସଲା ଦେଇକି ଏଇଟାକୁ ବାଟିକି ଆଳୁ ଦେଇକି ପତୁଆ କଲେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଟା ତାକୁ ବି ଫିଙ୍ଗିବାନି, ରଖିଦେବା ପରେ, ଆଜି ନୁହେଁ, ପରେ କରିବା। ତ ଆପଣମାନଙ୍କୁ କେତେବେଳେ ଦେଖେଇବି ସେଟା କେମିତି ତିଆରି ହୁଏ। ଏଇ ଲାଉ ଚୋପା, ଲାଉ ଚୋପା। ତ ଆପଣମାନେ ବି ଜାଣିଥିବେ ଯେ ଲାଉ ଦେହ ପାଇଁ ବହୁତ ଭଲ ଲାଗେ। ଲାଉକୁ ସମସ୍ତେ ଖାଇବା ପସନ୍ଦ କରନ୍ତିନି, କିନ୍ତୁ ଲାଉ ଦେହ ପାଇଁ ବହୁତ ଭଲ। କାହିଁକି ନେବୁ? ତ ଚାଲନ୍ତୁ, ଆଜି ମୁଁ ଦେଖୁଛି ମୁଁ ଆଜି କ'ଣ କେମିତି ରୋଷେଇ କଲି। ଫାଇନାଲି ଦେଖିପାରୁଥିବେ, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ଦେଖିଥିବେ, ଅଣ୍ଡା ଭାଜୁଛି, ଏଠି ଲାଉ ସିଝାଉଛି। ଏଠି ଦେଖିପାରୁଥିବେ, ମସଲା ସବୁ ଏଠି ଆଳୁ ସିଝେଇକି ରଖିଛି, ଏଠି ଟମାଟୋ କାଟିକି ରଖିଛି, ଏଠି ମସଲା ପିଆଜ, ଅଦା, ରସୁଣ, ଜିରା ସବୁ ମିଶେଇକି ବାଟିକି ରଖିଛି। ଏଠି ଦେଖିପାରୁଥିବେ, ଝିଅ ତାର ଫାଳେ ଅଣ୍ଡା ଖାଇଦେଇଛି। ସେ ସିଝା ଅଣ୍ଡା ଖାଏ, ଫାଳେ ଅଣ୍ଡା ଖାଇଦେଇଛି, ଆଉ ଫାଳେ ଅଣ୍ଡା ବଞ୍ଚିଛି। ସେ ଗୋଟେ ହିଁ ଅଣ୍ଡା ଖାଏ, ଆଉ ସେଥିରୁ ଫାଳେ ଖାଇଦେଇଛି, ଆଉ ଫାଳେ ଅଛି। ଦେଖିପାରୁଥିବେ, ଏଠି ମୋର ଅଣ୍ଡା ଝୋଳ ଏଠି ପ୍ରସ୍ତୁତ। ଗୋଟେ ଅଣ୍ଡା ମୋର ଭାଙ୍ଗିଗଲା, ମାନେ ଭାଙ୍ଗି ତା କେଶର ବାହାରିଗଲା, ତ ମୁଁ ଅଲଗା ରଖିଦେଇଛି କାଢ଼ିକି।
ଦେଖିପାରୁଥିବେ, ଏଠି ମୋର ଲାଉ ବି ହେଇଯାଇଛି। ରାଇସ୍ କୁକର୍ରେ ଭାତ ବସେଇ ଦେଇଥିଲି, ଭାତ ବାସ୍। ଏବେ ରୋଷେଇ ଖତମ। ଦେଖିପାରୁଥିବେ, ଏଠି ରୋଷେଇବାସ ସରିଲା ପରେ ଆମେ ମା ଝିଅ ମିଶିକି ବାହାରକୁ ପଳେଇ ଆସିଛୁ। ରୋଷେଇ ସରିଲା ପରେ ମାନେ ସେ ଟିକେ ବାହାରକୁ ନ ବାହାରିଲେ ତା ମୁଣ୍ଡ ପୁରା ଖରାପ ହେଇଯାଏ। ସେ ଯେମିତି ବି ହଉ ବାହାରେ ଟିକେ ଆସି ବୁଲିବ। ମାମା, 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 ଟିକେ ଏଠିକି ଆସ ତ, ଏଠିକି ଆସ ତ। ଦେଖିପାରୁଥିବେ, ସେ ପୁରା ଗାଧେଇ ପାଧେଇକି ଆସିଛି, କିନ୍ତୁ ଫିର୍ ବି ପୁରା ଆସିକି ଧୂଳି ମୂଳି ହେଇଯିବ। ହେଇଗଲା ପରେ ମାଡ଼ ଦୁଇଟା ଖାଇବ, ତାପରେ ଘରକୁ ଯିବ। ଏଇଟା ମାନେ ସବୁଦିନ ସବୁଦିନକାର କଥା। ଦେଖିପାରୁଥିବେ, ଗେଟ୍ ଦେଇଦେଉଛି। ତାକୁ ବହୁତ ଡର, ହାମା କି କୁକୁର କେହି ଆସିଗଲେ ସେ ବହୁତ ଡରି ଯାଉଛି, ତ ସେଥିପାଇଁ ଦେଇଦେଉଛି। ତ ତାପରେ ଏବେ ତ ସବୁ କାମ ସରିଗଲା, ତାପରେ ଖାଲି ଖିଆପିଆ ହେବ। ତା ପାପା ଆସିଯିବେ 1:30 ବେଳକୁ, ତ ଖିଆପିଆ ହେବ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ। ଏବେ ତ ସବୁ କାମ ଦାମ ସରିଗଲାଣି, ଏବେ ବାସ୍ ଖିଆପିଆ ହେବ, ଲଞ୍ଚ ହେବ, ତ ତା ପାପା ଆସିଲା ପରେ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.